ଭାରତୀୟ ଜନତା ପାର୍ଟି ପାଇଁ ବିହାର ପରେ ଏବେ ଫୋକସ୍ରେ ପଶ୍ଚିମବଙ୍ଗ। ଏଥିପାଇଁ ପଶ୍ଚିମବଙ୍ଗକୁ ଲଗାତାର ଗସ୍ତ କରୁଛନ୍ତି ଛାମୁଆ ବିଜେପି ନେତା। ଲୋକସଭା ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିବା ବିଜେପି ଏଥର ନଜର ରଖିଛି ବିଧାନସଭା ନିର୍ବାଚନ ଉପରେ। ଆଉ ଏଥିପାଇଁ ଚାଲିଛି କ୍ଷେତ୍ର ପ୍ରସ୍ତୁତି। କେମିତି 10 ବର୍ଷର ମମତା ଗଡ଼ରେ ପଦ୍ମ ଫୁଟିବ, ସେଥିପାଇଁ ରଣନୀତି କରୁଛନ୍ତି ବିଜେପି ରଣନୀତିକାର। ଏହାରି ଭିତରେ ଡାଇମଣ୍ଡ ହାର୍ବରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଶୋଭାଯାତ୍ରା ଉପରେ ଆକ୍ରମଣ ଘଟଣା ପରେ ଅଧିକ ସକ୍ରିୟ ହୋଇଛି ବିଜେପି। ରାଜନୀତିରେ ଦେଖିବାକୁ ମିଳିଛି ହିଂସା।
ପଶ୍ଚିମବଙ୍ଗରେ ହଙ୍ଗାମା, ନଡ୍ଡାଙ୍କ କାର ଉପରେ ଆକ୍ରମଣ। ଏ ହେଉଛି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କାର, ଯେଉଁ ଗାଡ଼ି ଉପରେ ହୋଇଥିଲା ଆକ୍ରମଣ। ଆପଣଙ୍କ ଟିଭି ସ୍କ୍ରିନ୍ରେ ଥିବା ଏହି ବଡ଼ ପଥର ଖଣ୍ଡ ହେଉଛି ସେଇ ପଥର, ଯେଉଁ ପଥରକୁ ନଡ୍ଡାଙ୍କ ଗାଡ଼ି ଉପରକୁ ଫିଙ୍ଗିଥିଲେ ଦୁର୍ବୃତ୍ତ। ହେଲେ ନଡ୍ଡାଙ୍କ ଗାଡ଼ି ବୁଲେଟ୍ ପ୍ରୁଫ୍ ଥିବାରୁ ସେ ଦୁର୍ବୃତ୍ତଙ୍କ କବଳରୁ ରକ୍ଷା ପାଇଯାଇଥିଲେ।
मैं यहां पहुंचा हूं तो मां दुर्गा की कृपा से पहुंचा हूं। टीएमसी के कार्यकर्ताओं ने और उनके गुंडों ने कोई कसर नहीं छोड़ी थी प्रजातंत्र के गले को दबाने के लिए, उसको समाप्त करने के लिए। लेकिन मैं भी आपको बताना चाहता हूं कि ये गुंडा राज, ये अराजकतावाद, ये ज्यादा दिन नहीं चलने वाला है। ममता जी, आपकी सरकार जाने वाली है और कमल खिलने वाला है, इस बात का हमको भरोसा है।
10 ଡିସେମ୍ବର, ସ୍ଥାନ ଡାଇମଣ୍ଡ ହାର୍ବର ରୋଡ, ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗ ଗସ୍ତରେ ଯାଇଥିବା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଦ୍ୱିତୀୟ ଦିନରେ ମମତା ବାନାର୍ଜୀଙ୍କ ପୁତୁରା ତଥା ସାଂସଦ ଅବିନାଶ ବାନାର୍ଜୀଙ୍କ ସଂସଦୀୟ କ୍ଷେତ୍ର ଡାଇମଣ୍ଡ ହାର୍ବରକୁ ଯାଉଥିଲେ। ଆଉ ଯିବା ବାଟରେ ଅଚାନକ ତାଙ୍କ କାର ଉପରକୁ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଗାଡ଼ି ଉପରକୁ ପଥର ମାଡ଼ କଲେ। ସବୁଠାରୁ ବଡ଼ କଥା ହେଉଛି, ଏହି ଆକ୍ରମଣକାରୀଙ୍କ ହାତରେ ତୃଣମୂଳ କଂଗ୍ରେସର ପତାକା ରହିଥିଲା। ଆଉ ସେମାନେ ରାସ୍ତାରେ ବିକ୍ଷୋଭ କରିବା ସହ ରାସ୍ତା ଅବରୋଧ ମଧ୍ୟ କରିଥିଲେ।
जो आने में मुझे दृश्य देखने को मिला, वो इस बात को बताता है कि ममता जी के राज में बंगाल अराजकता का पर्याय बन चुका है, असहिष्णुता का पर्यायवाची बन चुका है। It has become a state of lawlessness and a state of intolerance.
Nadda ତ ରକ୍ଷା ପାଇଯାଇଥିଲେ, ହେଲେ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଥିଲେ ବିଜେପିର ପଶ୍ଚିମବଙ୍ଗ ପ୍ରଭାରୀ କୈଳାସ ବିଜୟବର୍ଗିଆ। ପଥର ମାଡ଼ରେ କୈଳାସ ବିଜୟବର୍ଗୀୟଙ୍କ ଗାଡ଼ିର କାଚ ଭାଙ୍ଗି ଗୁଣ୍ଡ ହୋଇଯାଇଥିଲା। ଏପରିକି କାରର କାଚ ଭାଙ୍ଗି ପଥର ତାଙ୍କ ଉପରେ ପଡ଼ିଥିଲା। ଆଉ ଏଥିରେ ସେ ଗୁରୁତର ଭାବେ ଆହତ ହୋଇଥିଲେ। ତାଙ୍କ ଗାଡ଼ିରେ ଥିବା ସୁରକ୍ଷାକର୍ମୀ ଓ ଡ୍ରାଇଭର ବି ଆହତ ହୋଇଥିଲେ।
शासन और प्रशासन दोनों मिलकर लॉ एंड ऑर्डर की धज्जियां उड़ा रहे हैं। एक चिंतनीय विषय बंगाल के लिए। मुझे लगता है कि इस पे तो केंद्र सरकार ने जिस तरीके से चीफ सेक्रेटरी उनको बुलाया है, मैं इससे आगे बढ़ के सोचता हूँ, क्योंकि ऐसा अक्षम्य अपराध किया है जिससे पूरे बंगाल की छवि खराब हुई है।
କେବଳ ନଡ୍ଡା ଓ ବିଜୟବର୍ଗୀୟଙ୍କ ଗାଡ଼ି ଉପରେ ଆକ୍ରମଣ ହୋଇନଥିଲା, ସେମାନଙ୍କ ସାଥିରେ ଯାଉଥିବା ଅନ୍ୟ ବିଜେପି ନେତାଙ୍କ ଉପରେ ବି ହୋଇଥିଲା ଆକ୍ରମଣ। ଏହି ଘଟଣାକୁ ନିନ୍ଦା କରିବା ସହ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ରାଜ୍ୟପାଳଙ୍କୁ ରିପୋର୍ଟ ମାଗିଥିଲେ ଗୃହମନ୍ତ୍ରୀ। 12 ଘଣ୍ଟା ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟେ ଏହି ଘଟଣାକୁ ନେଇ ବିଜେପି ଉପରେ ବର୍ଷିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। କଡ଼ାକଡ଼ି ସୁରକ୍ଷା ସତ୍ତ୍ୱେ ଏମିତି ଘଟଣା କିପରି ଘଟିଲା ବୋଲି ଓଲଟା ପ୍ରଶ୍ନ କରିଛନ୍ତି। ଏହା ବିଜେପିର ନାଟକବାଜି ବୋଲି କହିଛନ୍ତି ମମତା।
The events that happened yesterday are most unfortunate. They are a slur on our democratic fabric. They shame the largest democracy on earth. In democracy, everyone has a right.
JP Nadda को बुलेट प्रूफ कार दिया गया है।
उसको साथ उनको प्रोवाइड किया था, स्कॉट प्रोवाइड किया था, स्टेट पुलिस स्कॉट प्रोवाइड किया, सीआईएसएफ स्कॉट प्रोवाइड किया, बहुत सा ऑफिसर का पोस्टिंग किया था। लेकिन उनका सामने 45 टू 50 मोटरसाइकिल था, पीछे भी था, पीछे बहुत सा गाड़ी था। जब एक जेड कैटेगरी जाते हैं उस टाइम कोई वही कॉन्वॉय में कोई घुसने नहीं सकता है। क्वेश्चन है, कॉन्वॉय में इतना गाड़ी, इतना मोटरसाइकिल, इतना कैसे कहा गया?
ଆଉ ମାତ୍ର କିଛି ମାସ ପରେ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ବିଜେପିର ଫୋକସ୍ରେ ରହିଛି ଏହି ରାଜ୍ୟ। ଗତ ଲୋକସଭା ନିର୍ବାଚନରେ ବିଜେପି ଏଠାରେ ବେଶ୍ ଭଲ ପ୍ରଦର୍ଶନ କରିବା ପରେ ବିଧାନସଭା ଦଖଲ କରିବା ଲକ୍ଷ୍ୟରେ ଅଛି। ସେଇଥିପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ଦଳର ବରିଷ୍ଠ ନେତା ଘନ ଘନ ପଶ୍ଚିମବଙ୍ଗ ଗସ୍ତ କରୁଛନ୍ତି। ହେଲେ 10 ବର୍ଷ ଧରି କ୍ଷମତାରେ ରହିଥିବା ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ବିଜେପିକୁ କଡ଼ା ଟକ୍କର ଦେଉଛି। Bureau report, Kanak news.